ବିଗତ ସରକାରରେ ମଧୁବାବୁ ପେନ୍ସନ ଯୋଜନାରେ ଆଠଗଡ଼ ବ୍ଲକରେ ବ୍ୟାପକ ଘୋଟାଲା, ଭେଣ୍ଡିଆ ପାଉଛନ୍ତି ଭତ୍ତା। ଏଭଳି ସାଂଘାତିକ ଅଭିଯୋଗ ଆଣିଲା ବିଜେପି। ବିଜେପି ନେତା ଅଭୟ ବାରିକ ଗଣମାଧ୍ୟମରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ସୂଚନା ଅଧିକାର ଆଇନରୁ ପାଇଥିବା ତଥ୍ୟ ଅନୁଯାୟୀ ବହୁ ଯୁବକମାନଙ୍କର ବୟସକୁ ଜାଲ ପ୍ରମାଣପତ୍ର ରଖି ଭତ୍ତା ଟଙ୍କା ପ୍ରଦାନ କରିଛନ୍ତି ପୂର୍ବ ସରକାରରେ କାର୍ଯ୍ୟରତ ରହିଥିବା ଅଧିକାରୀମାନେ। ଏହା ବିଶେଷ କରି କୁମାରପୁର ବ୍ଲକ ଅଧ୍ୟକ୍ଷାଙ୍କ ପଞ୍ଚାୟତରେ ଏଭଳି ବ୍ୟାପକ ଦୁର୍ନୀତି ହୋଇଥିବା ଦର୍ଶାଇଛନ୍ତି। ଏହାକୁ ଭିତ୍ତି କରି ଆଜି ଶ୍ରୀ ବାରିକ ନିଜର ସମର୍ଥକଙ୍କ ସହିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଏହାର ଏକ ବିଧିବଦ୍ଧ ତଦନ୍ତ ପାଇଁ ଉପଜିଲ୍ଲାପାଳ ପ୍ରହ୍ଲାଦ ନାରାୟଣ ଶର୍ମାଙ୍କୁ ଏକ ଦାବିପତ୍ର ଦିଆଯାଇଛି। ଦାବିପତ୍ରରେ ଉଲ୍ଲେଖ ରହିଛି ଯେ ଯେଉଁ ଅଧିକାରୀଙ୍କ ଏହି ଜାଲିଆତିରେ ସମ୍ପୃକ୍ତ ରହିଛି, ତାଙ୍କ ଉପରେ ନିଆଯାଉ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଅନ୍ୟପଟେ ଜାଲ ପ୍ରମାଣପତ୍ର ଦେଇ ଭତ୍ତା ଟଙ୍କା ହାତେଇଥିବା ବ୍ୟକ୍ତିମାନଙ୍କଠାରୁ ସରକାରୀ ଟଙ୍କା ଆଦାୟ କରିବାକୁ ଦାବି କରିଛନ୍ତି। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।